ନମସ୍କାର, ଜୟ ଜଗନ୍ନାଥ। ତ ଆରପି ବ୍ଲଗ କ୍ରିଏସନର ସମସ୍ତ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଜିର ବ୍ଲଗ ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ ଆରମ୍ଭ କରିବା। ତ ଆପଣଙ୍କ ଆଡ଼େ ବନ୍ୟା ପରିସ୍ଥିତି କ'ଣ ହେଇଛି କ'ଣ ନାହିଁ, ସେଟା ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣେଇବେ। ତ ଏପଟେ ବହୁତ ପାଣି ହେଇଛି, କିନ୍ତୁ ଆମ ଗାଁକୁ ନାହିଁ, କାରଣ ଆମ ଗାଁ ଟିକେ ଉଞ୍ଚା ଯେହେତୁ, ତ ନଈ ପାଖାପାଖି, କିନ୍ତୁ ନଈ ଯେହେତୁ ସଂସ୍କାର ହେଇଯାଇଛି, ତ ଏପଟ କିନ୍ତୁ ସେପଟେ ନଈ ପାଖାପାଖି ଯେତିକି ଅଞ୍ଚଳ ପୁରା ପାଣିରେ ବୁଡ଼ି ଯାଇଛି କି ମାନେ ଏତେ ପାଣି ଯେ ଲୋକମାନେ କେତେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସେଟା ପାଖରୁ ଯାଇକି ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମଣିଷ ଜୀବନରେ ତ ଟେନସନ୍ ହିଁ ପାଖ ଛାଡ଼ୁନି। ତ ଯାହା ବି ଯେତେବେଳେ ଯାହା ଭିଡ଼ିଓ ବନାଉଛି, ତ ନିଶ୍ଚିତ ଭାବେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, କାରଣ ଯାହା ବି କିଛି କରୁଛି ଆପଣମାନଙ୍କ ପାଇଁ। ତ ଯେତେ ବି ମୋ ଜୀବନରେ କିଛି ଖୁସି ଥାଏ, ସେଇଟା ଏଇ ଭିଡ଼ିଓ ବନେଇକି ଆପଣଙ୍କୁ କିଛି କଥା କହିକି ମୋର ସେଇଟା ହେଉଛି ମୋ ଜୀବନର ବଡ଼ ଖୁସି। ଆଉ ମୋର ଏତେ ଜୀବନ ଟେନସନ୍ମୟ ଯେ ମୋର ଖୁସି ବୋଲି ପାଖକୁ ସେମିତି କିଛି ବି ନାହିଁ। ତ ଆପଣଙ୍କୁ ଡେଲି ଭିଡ଼ିଓ କରୁଛି, ଆପଣଙ୍କୁ ଯାହା ବି କରୁଛି ସେଇଟା ଆପଣଙ୍କୁ ଖୁସି କରିବା ପାଇଁ କରୁଛି, ତା ସହିତ ମୁଁ ବି ଖୁସି ହେଉଛି, କାରଣ ଏହାଦ୍ୱାରା ମୋର ବି କିଛି ଟେନସନ୍ ହାଲକା ହେଇଯାଉଛି। ତ ଚାଲନ୍ତୁ ଏବେ ଭ୍ଲଗ୍ କଣ୍ଟିନ୍ୟୁ କରିବା। କେତେ ପାଣି। ଶୁକ୍ରବାର ପାଇଁ ଆସିଛି ସେରଣା ମାଛ, କ'ଣ କହୁଛନ୍ତି, ମୁଁ ତ ମାଛ ଚିହ୍ନା ଶିଖିନି। ସେରଣା ମାଛ ଆଉ ଚିଙ୍ଗୁଡ଼ି ମାଛ ଆସିଛି। ତ ଯେଉଁମାନେ ମାଛ ଭାତ ଖାଇବାକୁ ଇଚ୍ଛା କରୁଛନ୍ତି, ତ ପଳେଇ ଆସନ୍ତୁ। ଆମ ଆଡ଼େ ବହୁତ ପାଣି ହେଇଯାଇଛି, ତ ମାଛ କିଣା ହେଇକି ଆସିଛି। ପୋଖରୀ ମାନେ ଏଇଠି ନଈ ପାଣିରେ ଲୋକମାନେ ଧରିକି ବିକୁଛନ୍ତି, ତ ଆମର ଆସିଛି। କଲରଟା କେମିତି ଅଲଗା ଦେଖନ୍ତୁ। ବାଲିପୁରା ମାଛ। ବେ ଆସିବୁଲୁ ନା କୁନି ପୁଅ? ରିଲିଫ ଆସିଛି, ବଣ୍ଟାଯିବ। ଗାଁର ପାଣି ହେଇଯାଇଛି, ତ ମୁଢ଼ି, ଚୁଡ଼ା, ବିସ୍କୁଟ, ଚିନି। ତ ଏଇଟା ଆମ ବାବୁଙ୍କର ତା ଭିତରେ ଅଛି। ଆମ ବାବୁଙ୍କ ତରଫରୁ ଆମ ନଈ ପାଖର ଯେତିକି ଜଣ ଅଛନ୍ତି, ଗାଁ ଗୋଟେ ଛୋଟ ଗାଁଟେ ଅଛି, ସେ ଗାଁରେ ପାଣି ପଶିଯାଇଛି, ତ ବଣ୍ଟାଯିବ।
କଣ?
ତୋ ନାଁ କଣ କହିଲୁ? ତୋ ନାଁ କଣ କହିଲୁ?
କୁନି ପୁଅ।
କୁନି ପୁଅ। ତୋ ମାମା ତୋତେ କଣ ଡାକେ?
କୁନି ପୁଅ।
କୁନି ପୁଅ ଡାକେ। ତୋତେ ବାନ୍ତି ହଉଛି କିଲୋ ମୋ ବାବା?
ହଁ।
ବାନ୍ତି ହଉଛି?
ହଁ।
ପେଟ କଣ କାଟୁଛି କି?
ହଁ।
କହିଦେନି, କହ ହାଏ।
ହାଏ।
କହ ଆମ ଚ୍ୟାନେଲକୁ
ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରିଦବ,
ସବସ୍କ୍ରାଇବ କରିଦେବ,
ବେଲ ଆଇକନ ବଜେଇ ଦବ,
ବେକାନ୍ଦି ବନ୍ଦ ବନ୍ଦ,
ଲାଇକ୍ କରିଦବ।
ଲାଇକ୍ କରିଦେବ।
ନମ କରିଦେ, ନମ କର, ସମସ୍ତଙ୍କୁ ପ୍ରଣାମ। ସେମିତି ନିଏ, ହାତ ଯୋଡ଼ିକି, ହାତ ଯୋଡ଼ିକି କହ ସମସ୍ତଙ୍କୁ ପ୍ରଣାମ। ହାତ ଯୋଡ଼ିକି, ହାତଟା କେମିତି ଯୋଡ଼ନ୍ତି? ଏମିତି ଏମିତି ବାବା ଯୋଡ଼ିକି। ହେ ହଁ, ସେମିତି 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 ଯୋଡ଼। ହଁ,
ସମସ୍ତଙ୍କୁ ପ୍ରଣାମ।
କହିଦେ, କହ ସମସ୍ତଙ୍କୁ ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ।
ତ ଏବେ ଆମେ ବାହାରି ସାରିଛୁ, ମୋ ହଜବେଣ୍ଡ ୱାଇଫ୍। ତ ଆମେ ଦୁଇ ଜଣ କାଲି ଯାଇଥାନ୍ତୁ ଦିନରେ ଯେଉଁ ରିଲିଫ୍ ବାଣ୍ଟିବାକୁ, କାହିଁକିନା ହେଉଛି ୟାଙ୍କର ଗୋଡ଼ ଯେହେତୁ ଭଲ ନାହିଁ, ତ ଆମେ ଦିନରେ ଦେଖିକି ଯାଇଥାନ୍ତୁ। ଏବେ ହଠାତ୍ ଆମର ହେଉଛି ଏମଏଲଏ ଆସିବା ପ୍ରୋଗ୍ରାମ ହେଲା, ଯେଉଁଥିପାଇଁ ଆଜି ଏକାଛେକେ ଯିବୁ ସେପଟ ଲାଇନ୍, ତ ଏକାଛେ ସେଇଠି ଦେଇଦେବୁ। ତ ବହୁତ ରାତି, ତାପରେ ପାଣି ବି ହେଇଗଲାଣି, ଏବେ ପ୍ରାୟ 8ଟା ବାଜିଲାଣି, ତ ରାତି ବି ବହୁତ, ପାଣି ବହୁତ ଅଛି। ତ ସେଠି ଯଦି ଭିଡ଼ିଓ ବନେଇ ହେବ, ତାହେଲେ ମୁଁ ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ ଏବେ ଯାଉଛି।
ଦେଖନ୍ତୁ କେତେ ପାଣି, ଏତେ ପାଣି ଯେ ମୋବାଇଲ ଧରିକି ଭିଡ଼ିଓ କରିବାକୁ ଡର ଲାଗୁଛି। ଏଇଟା ପ୍ରଥମେ ପଶିବା ପୂର୍ବରୁ ତ ମୋବାଇଲ କାଳେ ପାଣିରେ ପଡ଼ିଯିବ, ଡର ଲାଗୁଛି, କାରଣ ସବୁ ନିଜେ କଣ୍ଟ୍ରୋଲ ହେଇକି ଚାଲିବାକୁ ପଡ଼ିବ, ରାସ୍ତା ଜଣାପଡ଼ୁନି। ତ ଆମେ ରାତିରେ କାମ ସାରିକି ଫେରିଲୁ, ଯେଉଁଟାକି କିଛି ଭିଡ଼ିଓ ବନେଇଛି।